ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂରେ ଆଉ ଗୁରୁଚରଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦେଖ ପିଲାମାନେ, ଏଇଟା ଆମ ରିଭିଜନ୍ କ୍ଲାସ୍, ଯେଉଁମାନେ କାଣା କି ମ୍ୟାଥ୍ ହ୍ୟାସଟ୍ୟାଗ୍ ସିରିଜ୍ ନେଇକି ଆସିଛେ ନବୋଦୟ,ଆଦର୍ଶ, ଏକଲବ୍ୟ ପ୍ରବେଶିକ ପରୀକ୍ଷା ପାଇଁ। ଏଇଟା ଆମ ତୃତୀୟ କ୍ଲାସ୍ ଅଟେ। ଆଉ ଏଇଟା ନବୋଦୟ,ଆଦର୍ଶରେ ଏଣ୍ଟ୍ରାନ୍ସରେ ଆସୁଥିବା ସିଲେକ୍ଟିଭ୍ କ୍ୱେଶ୍ଚିନ୍ମାନଙ୍କୁ ନେଇକି ଏଇଟା କ୍ଲାସ୍ ଅଟେ ପିଲାମାନେ, ଯେଉଁଟାକି ତୃତୀୟ କ୍ଲାସ୍ ଅଟେ, ବୁଝିହେଲା? ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀରେ ଯୋଡ଼ି ହୋଇନାହ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଛୋଟିଆ ଲାଇକ୍ଟିଏ କରିଦିଅ। କହିଲି ପରା, ଏଇ ବର୍ଷ ଆମେ ନିଶ୍ଚିତ ଭାବରେ କଲେ ବୋଲେ କୌଶଲେ ନବୋଦୟ,ଆଦର୍ଶରେ ସିଲେକ୍ସନ୍ ହେଇକି ଦେଖେଇବା, ବୁଝିଲା ତ? ଠିକ୍ ଅଛି ପିଲାମାନେ, ଚାଲ ଡେରି ନକରି ଆଜିର କ୍ଲାସ୍କୁ ଆରମ୍ଭ କରିବା। ଠିକ୍ ଅଛି, ଚାଲ ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହୁଛି? 0.2, 0.5 ଓ 0.7ର ଲସାଗୁ ବାହାର କରିବା। ପୂର୍ଣ୍ଣ ସଂଖ୍ୟାର ଲସାଗୁ ଆମେ ବାହାର କରି ଶିଖିଛେ ନା? କିନ୍ତୁ ଦଶମିକ ସଂଖ୍ୟାର ଲସାଗୁ କେମିତି ବାହାର କରିବା? କହିଲି ପରା ପିଲାମାନେ, ଏଇ ବର୍ଷ ଆମେ ଯେକୌଣସି ପ୍ରଶ୍ନ ଆସୁ ଗଣିତର, ବୁଝିହେଲା, ତାର ସମାଧାନ ନିଶ୍ଚିତ ବାହାର କରିବା ଏବଂ ଏଇ ବର୍ଷ ନବୋଦୟ,ଆଦର୍ଶ, ଏକଲବ୍ୟ ପ୍ରାବେଶିକ ପରୀକ୍ଷାରେ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେଇକି ଦେଖେଇବା। ଠିକ୍ ଅଛି, ଗୁରୁଚରଣ ଏକାଡେମୀ ସହିତ ଯୋଡ଼ି ରହ ପିଲାମାନେ। ପ୍ରତ୍ୟେକ ଦିନ ତୁମକୁ କହିଲି ପରା, 100% ଚେଷ୍ଟା କରିବ ଗୁରୁଚରଣ ଏକାଡେମୀ ତୁମମାନଙ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ। ଠିକ୍ ଅଛି, ତ ଦେଖ ପିଲାମାନେ, ପ୍ରଶ୍ନ କେମିତି ସମାଧାନ କରିବା ୟାର। ପ୍ରଥମେ କ'ଣ କରିବ? ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରିଦିଅ। 0.2 ସମାନ କେତେ ହେବ ପିଲାମାନେ? 2 ବିଭକ୍ତକ 10। 0.5 କେତେ ହେବ ପିଲାମାନେ? 5 ବିଭକ୍ତକ, 5 ବିଭକ୍ତ କେତେ ପିଲାମାନେ? 5 ବିଭକ୍ତକ ହେବ 10। ଆଉ 0.7ର ମୂଲ୍ୟ କେତେ ହେବ? 7 ବିଭକ୍ତକ 10। ଏମାନଙ୍କର କ'ଣ କରିବ? ଲସାଗୁ ବାହାର କର। କାହାର ଲସାଗୁ ବାହାର କରିବା? ଦେଖ, ୟାକୁ ପହଲା ପ୍ରଥମେ ଭଗ୍ନାଂଶରେ ପ୍ରକାଶ କର। 2 ବିଭକ୍ତକ 10, 5 ବିଭକ୍ତକ 10 ଆଉ 7 ବିଭକ୍ତକ 10। ଏବେ କ'ଣ କରିବ? ଲବମାନଙ୍କର ଲସାଗୁ, ବୁଝିଲା, ଆଉ ହରମାନଙ୍କର ଗସାଗୁ। ଲବ କେତେ ଅଛି ପିଲାମାନେ? 2, 5, 7। ସମସ୍ତେ ଜାଣିଛ କି 2 ଗୋଟିଏ, 5 ଗୋଟିଏ, 7 ଗୋଟିଏ ମୌଳିକ ସଂଖ୍ୟା। ତ ମୌଳିକ ସଂଖ୍ୟାର ଲସାଗୁ କେମିତି ବାହାର କରାଯାଏ? ଗୁଣନ କରାଯାଏ। 2 ଗୁଣନ 5 ଗୁଣନ ସରି 7, 2 ପଞ୍ଚା ହେଲା 10। 10 ଗୁଣନ 7 କଲେ ହେବ କେତେ ପିଲାମାନେ? 70। 70 ହେଇଗଲା ପିଲାମାନେ। ଏଇଟା ବିଭକ୍ତକ ହରମାନଙ୍କର କ'ଣ କରିବ? ଲସାଗୁ ପଚାରିଛି, ତ ହରମାନଙ୍କର ଗସାଗୁ ତିଆରି କରିବ। ଗସାଗୁ 10, 10, 10ର ଗସାଗୁ କେତେ ହେବ? 10, 10, 10ର ଗସାଗୁ ହେବ ସେଇ 10। ଏବେ କ'ଣ କରିବ ପିଲାମାନେ? ଆରେ ହରଣ କରିଦିଅ। 10 ସତା 70, କେତେ ବାହାରିଗଲା ପିଲାମାନେ? 7 ବାହାରିଗଲା। ଆଉ 7ଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। କାହାର ପିଲାମାନେ? ନାଇଁ, 0.2, 0.5 ଆଉ 0.7ର ଲସାଗୁ କେତେ ହେବ ପିଲାମାନେ? 7 ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି ପରବର୍ତ୍ତୀ ପ୍ରଶ୍ନ ଦେଖ। ମାଧବ 7 ଦିନରେ 280ଟି କଣ୍ଢେଇ ତିଆରି କରେ, ତେବେ ସେ ଜାନୁଆରୀ ମାସରେ କେତୋଟି କଣ୍ଢେଇ ତିଆରି କରିବ? ପିଲାମାନେ ଦେଖ, ଏଇଟା ଐକିକ ଧାରା ପ୍ରଶ୍ନ ଅଟେ। ଆଉ ଐକିକ ଧାରା ପ୍ରଶ୍ନରେ କ'ଣ କରିବ ପିଲାମାନେ? ଦେଖ, ତୁମେ ପ୍ରଥମେ ଲେଖିଦିଅ ଯେ ମାଧବ 7 ଦିନରେ କେତୋଟି କଣ୍ଢେଇ ତିଆରି କରୁଛି? ନାଇଁ, 280ଟି କଣ୍ଢେଇ ତିଆରି କରୁଛି। ତାହେଲେ ସେ ଜାନୁଆରୀ ମାସ କହିଛି, ଖାଲି ମାସ ସେ କହିନି କି 2 ମାସ କି 3 ମାସ କି 4 ମାସ କହିନି। ଯଦି କୌଣସି ମାସର ନାଁ ଦେଇଥାଏ, ମାସର ନାଁ ମେନସନ୍ କରାଯାଇଥାଏ, ତାହେଲେ ତୁମେ ପ୍ରଥମେ ବାହାର କରିବ ଯେ ଏ ଜାନୁଆରୀ ମାସରେ କେତେ ଦିନ ଅଛି। ସମସ୍ତେ ଜାଣିଛୁ ଜାନୁଆରୀ ମାସଟା ହେଉଛି 31ଟା ଦିନ ଅଟେ। ତ ପିଲାମାନେ, ସେ 7 ଦିନରେ 280 ଯଦି କଣ୍ଢେଇ ତିଆରି କରେ, ତାହେଲେ 31 ଦିନରେ କେତୋଟି କଣ୍ଢେଇ ତିଆରି କରିବ? କ'ଣ କରିବ? ଗୁଣନ କରିଦିଅ, ଏକ ହରଣ କରିଦେବ। 280 ଗୁଣନ 31 ବିଭକ୍ତକ 7। କେମିତି କରିବ? ଚାଲ, 280 ଗୁଣନ 31, 31 ବିଭକ୍ତକ 7, 7 ଚଉ 28, 7 0 0, 40 ଗୁଣନ 31 କରିଦିଅ ପିଲାମାନେ। 0 1 0, 0 2 0, 4 1 4, 4 3 12। କେତେ ହେବ ରେ ପିଲାମାନେ? 0କୁ 0, 4 ଯୋଗ କଲେ, 4 ଯୋଗ 0 କଲେ ହେବ 4, 2କୁ 2 1। 1240ଟି କଣ୍ଢେଇ ତିଆରି ହେବ। କେତେ, କେଉଁ ମାସରେ ପିଲାମାନେ? ସେ ଜାନୁଆରୀ ମାସରେ 1200। ଦେଖ ପିଲାମାନେ, କେତେ ଉତ୍ତର ବାହାରିଛି? 1240ଟି କଣ୍ଢେଇ ତିଆରି କରିବ। କେଉଁ ମାସରେ ପିଲାମାନେ? ନାଇଁ, ସେ ଜାନୁଆରୀ ମାସରେ। ଆଶା କରୁଛି ନିଶ୍ଚିତ ଭାବରେ ପ୍ରଶ୍ନ ସମାଧାନ ପାଇଯାଇଥିବ ପିଲାମାନେ। 1240ଟି କଣ୍ଢେଇ ତିଆରି କରିବ।
ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି। ଦେଖ, 1ରୁ 10 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ। ପିଲାମାନେ 1, 2, 3, ପ୍ରଥମେ କ'ଣ କରିବ? 1ରୁ 10 ଲେଖିଦିଅ, ବୁଝିହେଲା? ତୁମେ ତ ସମସ୍ତେ ଜାଣିଛ ପିଲାମାନେ, ମାନେ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର କେବଳ ଦୁଇଟି ଗୁଣନକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ। ତ 1ରୁ 10 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 10 ମଧ୍ୟରେ କହିଛି, 1 ଠାରୁ 10 କହିନି, 1 ଠାରୁ 10 ମଧ୍ୟରେ କହିଛି। ମାନେ 1ରୁ 10 ମଧ୍ୟରେ କେତୋଟି ସଂଖ୍ୟା ଅଛି? 1କୁ କାଟିଦିଅ, ଯେହେତୁ 1 ଆଉ 10 ମଧ୍ୟରେ କହିଛି, ତା ମଝିରେ କହିଛି। ତ 2, 3, 4, 5, 6, 7। ପ୍ରଶ୍ନକୁ ଭଲ ଭାବରେ ବୁଝିବ, ପ୍ରଶ୍ନ ଡିମାଣ୍ଡ କ'ଣ ଅଛି, ବୁଝିଲା? ପ୍ରଶ୍ନ ଡିମାଣ୍ଡ ଅନୁଯାୟୀ ଉତ୍ତର ଦେବ ତୁମେ। 7, 8, 9, 10କୁ ଲେଖିବନି, ଯେହେତୁ 1ରୁ ସେ 10 ମଧ୍ୟରେ କହିଛି, ମଧ୍ୟରେ କହିଛି, ବୁଝିଲା? ଏମାନଙ୍କ ମଧ୍ୟରେ ମୌଳିକ ସଂଖ୍ୟା ଦୁଇଟି, ଗୋଟେ ହେଲା 2, ଆଉ ଗୋଟେ 3, ଗୋଟେ ହେଲା 5, ଆଉ ଗୋଟେ 7। 4 ଦେଖ 3ଟି ଗୁଣନକ ଅଛି, 1, 2, 4, 3ଟି ହେଲା ନା? ଏ ମୌଳିକ ହେବନି। ମୌଳିକ କାହାକୁ କୁହାଯାଏ? ଯାହାର ମାତ୍ର ଦୁଇଟି ଗୁଣନକ, ଦୁଇଟି। ଦୁଇର ଦେଖ ଗୋଟେ ହେଲା 1 ଆଉ ସେ ନିଜେ 2। 3ର ଦେଖ ପିଲାମାନେ 1 ଆଉ 3, 5ର ମଧ୍ୟ 1 ଆଉ 5, 7ର ମଧ୍ୟ 1 ଆଉ 7। ତ ସମସ୍ତ ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ ପଚାରିଛି। ତ 2, 3, 5, 7ର କ'ଣ କରିବ? ଯୋଗଫଳ ବାହାର କରିଦିଅ। 2 ଯୋଗ 3 ଯୋଗ 5 ଯୋଗ 7, ବୁଝିହେଲା? 7 5 କେତେ ହେଲା ପିଲାମାନେ? 12। 2 ଯୋଗ 3 କେତେ ପିଲାମାନେ? 5। 12 5 କେତେ ହେଲା ପିଲାମାନେ? 17। ଆଶା କରୁଛି ନିଶ୍ଚିତ ଭାବରେ ପ୍ରଶ୍ନ ବୁଝିଥିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। ଦେଖ, 80 ଶତକଡ଼ାକୁ ଲଘିଷ୍ଠ ଭଗ୍ନାଂଶରେ ପ୍ରକାଶ କର। ପିଲାମାନେ ତୁମକୁ ଦେଖ ଏଭଳିଆ ପ୍ରଶ୍ନ ତୁମେ ଆଗରୁ ସମାଧାନ କରିନ ବା ଜାଣିନ, ୟାର ସମାଧାନ କେମିତି କରିବା ଦେଖ। 5 ଶତକଡ଼ା ସମାନ ପିଲାମାନେ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 5 ବିଭକ୍ତକ 100। 35 ଶତକଡ଼ା ସମାନ ପିଲାମାନେ, ଗୋଟେ ସେକେଣ୍ଡ, 35 ଶତକଡ଼ା ସମାନ 35 ବିଭକ୍ତକ 100। ଏଇଟା ଜାଣିଛି ଆଗରୁ ଭଗ୍ନାଂଶରେ କେମିତି ପ୍ରକାଶ କରାଯାଏ। 5 ଶତକଡ଼ା ସମାନ 5 ବିଭକ୍ତକ 100। 3 ଶତକଡ଼ା ସମାନ 3 ବିଭକ୍ତକ 100। ଭଗ୍ନାଂଶରେ କ'ଣ କରିବ? ହର ସବୁବେଳେ 100 ନେବ, ବୁଝିହେଲା? ଶତକଡ଼ାକୁ ହର ସବୁବେଳେ 100 ନେବ, ହର ସବୁବେଳେ 100 ନେବ। ତ ୟାର ସମାଧାନ କେମିତି କରିବା ବୋଲେ, କେମିତି କରିବା ଦେଖ ପିଲାମାନେ, ୟାର ସମାଧାନ ଗୋଟେ ସେକେଣ୍ଡ ପିଲାମାନେ। ଦେଖ, 80 ଶତକଡ଼ା ସମାନ ପିଲାମାନେ କ'ଣ କରିବ? ନାଇଁ, 80 ବିଭକ୍ତକ 100 କରିଦିଅ। କିନ୍ତୁ ଲଘିଷ୍ଠ କହିଛି, ଲଘିଷ୍ଠ ଅର୍ଥାତ୍ କ'ଣ? ଏଇ 80 ଆଉ 100କୁ ହରଣ କରିବ, ବୁଝିଲା? ସବୁଠାରୁ ସାନ କରିବ। କେତେ ଯିବ ପିଲାମାନେ ଦେଖ, 10 ଅଷ୍ଟା 80, 10 10 ଦଶା 100, 8 ଆଉ 10 ବାହାରିଛି, ଏଇଟା ମଧ୍ୟ ଛିଣିବ। କେଉଁ ଦ୍ୱାରା ଛିଣିବ? ଭାଗ ହେବ ପିଲାମାନେ? 2 ଦ୍ୱାରା ଭାଗ ହେବ। 2 ଚଉ 8, 2 ପଞ୍ଚା 10, 4 ବିଭକ୍ତକ 5 ହେବ 80 ଶତକଡ଼ାର ସବୁଠାରୁ ଲଘିଷ୍ଠ ଭଗ୍ନାଂଶ। ଆଶା କରୁଛି ଏଇଭଳିଆ ପ୍ରଶ୍ନ ଆସେ, ତାହେଲେ 100% ଉତ୍ତର ସଠିକ୍ କରିକି ଆସିବ ନାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଦେଇଛି। ଚାଲ ଗୋଟିଏ ବର୍ଗକ୍ଷେତ୍ର ତୁମ ପାଇଁ କାଟିଦେବି ଆଜି। ଏଇଟା ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର କାହାକୁ କୁହାଯାଏ ପିଲାମାନେ? ଯାହାର ଚାରୋଟି ବାହୁ ସମାନ। ଏଇଟା ହେଲା ଏ କୋଣ, ବି କୋଣ, ସି କୋଣ, ଆଉ ଏଇଟା ହେଲା ଡି କୋଣ, ବୁଝିଲା? ପରିସୀମା ଅର୍ଥାତ୍ କ'ଣ? ଦେଖ ପିଲାମାନେ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଦେଇଛି। ଏଇଟା ଗୋଟେ ବର୍ଗକ୍ଷେତ୍ର ଅଟେ, ଆଉ ତାର ପରିସୀମା କେତେ? ପରିସୀମା ଅର୍ଥାତ୍ କ'ଣ? ଏ ଠାରୁ ବିର ଦୂରତା ଯେତେ, ବି ଠାରୁ ସିର ଦୂରତା, ସି ଠାରୁ ଡିର ଦୂରତା, ଆଉ ଡି ଠାରୁ ଏର ଦୂରତା, ଏ ଚାରୋଟି ବାହୁର ଦୂରତାକୁ ମିଶାଇ ଦେଲା ପରେ ଯେତେ ହୁଏ ସେଟା ହେଲା ପରିସୀମା। ତ ପରିସୀମା କେତେ ପିଲାମାନେ? ନାଇଁ, 32 ମିଟର ହେଉଛି, ବୁଝିଲା? ଏ, ବି, ସି, ଡି ଏଇ ଚାରୋଟି ବାହୁର ମୋଟ ମୂଲ୍ୟ କେତେ ହେଉଛି ପିଲାମାନେ? 32 ମିଟର, ବୁଝିଲା? କିନ୍ତୁ ତା କ'ଣ ପଚାରିଛି? ତାର କ୍ଷେତ୍ରଫଳ। କାହାର କ୍ଷେତ୍ରଫଳ? ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ସମାଧାନ କେମିତି କରିବା ପିଲାମାନେ? ପ୍ରଥମେ ତୁମକୁ ବାହାର କରିବାକୁ ପଡ଼ିବ ଯେ ଏ ବର୍ଗକ୍ଷେତ୍ରର ଚାରୋଟି ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଏଇ ଗୋଟିଏ ବାହୁର ମୂଲ୍ୟ କେତେ କେମିତି ବାହାର କରିବ, ସେଇଟା ପ୍ରଥମେ ବାହାର କରିବାକୁ ପଡ଼ିବ। ଗୋଟିଏ ବାହୁର ମୂଲ୍ୟ ବାହାର କରିବ, ତାପରେ ଯେ ତୁମେ ତାର କ୍ଷେତ୍ରଫଳ ବାହାର କରିପାରିବ। ତ ବାହୁର ମୂଲ୍ୟ କେମିତି ବାହାର କରିବ? ଦେଖ, ଚାରିଟି ବାହୁ ଅଛି ନା? ଆଉ ଚାରିଟି ବାହୁର ମୋଟ ମୂଲ୍ୟ କେତେ ପିଲାମାନେ? 32 ମିଟର, ଯେଉଁଟାକି ପ୍ରତ୍ୟେକ ବାହୁ ସମାନ। ତାହେଲେ ଗୋଟିଏ ବାହୁ କେମିତି ବାହାର କରିବ? ହରଣ 4 କରିଦିଅ, ପରିସୀମା ହରଣ 4 କରିଦିଅ।
ପରିସୀମା ବାହୁର ମୂଲ୍ୟ କେମିତି ବାହାର କରାଯାଏ ଦେଖ, ପରିସୀମା ହରଣ 4 କରାଯାଏ। ପରିସୀମା କେତେ ପିଲାମାନେ? ନାଇଁ 32 ମିଟର, ଗୋଟେ ସେକେଣ୍ଡ, 32 ମିଟର ହରଣ କେତେ କରିବ? 4 କରିଦିଅ, 4 ଅଷ୍ଟା 32। ଗୋଟିଏ ବାହୁର ମୂଲ୍ୟ କେତେ ପାଇଗଲ ପିଲାମାନେ? ଗୋଟିଏ ବାହୁର ମୂଲ୍ୟ ତୁମେ ପାଇଗଲ କେତେରେ? 8 ମିଟର। ତାହେଲେ ତାର କ୍ଷେତ୍ରଫଳ ବାହାର କରିବ। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରାଯାଏ? ବା ଗୁଣନ ବା, ବୁଝିହେଲା? ବା ଗୁଣନ ବା ଅର୍ଥାତ୍ କ'ଣ? ବାହୁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ, ବୁଝିହେଲା? ବାହୁ କେତେ ବାହାରିଗଲା ପିଲାମାନେ? 8 ମିଟର ବାହାରିଗଲା। 8 ଗୁଣନ 8 ମିଟର କରିଦିଅ, 8 ଗୁଣନ 8, 8 ଅଷ୍ଟା 64 ମିଟର ହେବ କି ବର୍ଗ ମିଟର ହେବ? ମୁଁ ଗତ କ୍ଲାସ୍ରେ କହିଛି, ଯଦି କ୍ଷେତ୍ରଫଳ ନିର୍ଣ୍ଣୟ କରିବା ତାହେଲେ ଯେଉଁଟା ହେବ ସେଟା କ'ଣ ହେବ? ବର୍ଗ ମିଟର ହେବ। କ୍ଷେତ୍ରଫଳରେ ବର୍ଗ ମିଟର ହେବ, 64 ବର୍ଗ ମିଟର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରଶ୍ନ କ'ଣ କହୁଛି? ସବୁଠାରୁ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8, 10, 12 ଦ୍ୱାରା ସମାନ ଭାବରେ ଭାଗ କରାଯାଇପାରିବ? ପିଲାମାନେ କ'ଣ କରିବ? ଯଦି ତୁମକୁ କ୍ଷୁଦ୍ରତମ କୁହେ, ଆଖି ବୁଜିକି କ'ଣ କରିବ? ଲସାଗୁ ବାହାର କରିବ। କାହାର ଲସାଗୁ ବାହାର କରିବ? 8, 10, 12ର, ବୁଝିଲା? ସବୁଠାରୁ ଛୋଟ ସଂଖ୍ୟା ବାହାର କରିବା ନା। ଆଉ ସେ ସଂଖ୍ୟାକୁ 8 ବି ହରଣ କରିବ, 10 ବି ହରଣ କରିବ, ଆଉ 12 ମଧ୍ୟ ହରଣ କରିବ। ତ କେତେ ହେବ ପିଲାମାନେ ସେଟା? 8, 10, 12 ଲସାଗୁ ବାହାର କରିଦିଅ। କେତେରେ ଯିବ? 2ରେ ଯିବ। 2 ଚଉ 8, 2 ପଞ୍ଚା 10, 212, ବୁଝିହେଲା? କେତେ ହେବ ପିଲାମାନେ ଏହାର ଉତ୍ତର? ଲସାଗୁ ବାହାର କରିଦିଅ, 2 ଦ୍ୱାରା ଗଲା, 2 ଛଅ 8, 2 ପଞ୍ଚା 10, 212। ଏଇଟା 5 ଅଟେ ପିଲାମାନେ, ହଁ, ଏଇଟା 5 ଅଟେ, ଏଇଟା 5 ଅଟେ। ଏବେ କେଉଁଥିରେ ଯିବ? 4 6 ବିଭାଜ୍ୟ ହେବ କେଉଁଥିରେ? ନାଇଁ 2ଥିରେ। 2 ଦୁଗୁଣେ 4, 5କୁ ଓହ୍ଲେଇ ଦିଅ, ଆଉ 2 3 6। 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3 କରିଦିଅ। 2 ଦୁଗୁଣେ 4, 2 ଗୁଣେ 8 ହେଲା ପିଲାମାନେ। ୟାର ମୂଲ୍ୟ କେତେ ହେଲା? ୟାର ମୂଲ୍ୟ 8 ହେଲା। ୟାର ମୂଲ୍ୟ କେତେ ହେବ? 5 3 15, 15 ଅଷ୍ଟା କେତେ ପିଲାମାନେ? 120। ଲସାଗୁ ବାହାରିଗଲା, ବାହାରିଗଲା ଉତ୍ତର 120କୁ 8, 100। ଦେଖ, 120 ହେଉଛି ସବୁଠାରୁ ଛୋଟ ସଂଖ୍ୟା, ଯାହାକୁ କି 8 ମଧ୍ୟ ହରଣ କରିବ, 10 ମଧ୍ୟ ହରଣ କରିବ, ଆଉ 12 ମଧ୍ୟ ହରଣ କରିବ। ୟାଠାରୁ ଆଉ ଛୋଟ ସଂଖ୍ୟା ନାହିଁ ଯାହାକୁ କି 8, 10, 12 ହରଣ କରିପାରିବେ। ଏ 120 ଠାରୁ ଆଉ ଛୋଟ ସଂଖ୍ୟା ପୃଥିବୀର କୌଣସି ଜାଗାରେ ନାହିଁ, ବୁଝିଲା? ଏଇଟା ହେଉଛି ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ କେମିତି କରିବା। 6 ସପ୍ତାହ 13 ଦିନ ମିଶି କେତେ? ପିଲାମାନେ 1 ସପ୍ତାହ ସମାନ କେତେ ଦିନରେ? 1 ସପ୍ତାହ ସମାନ କେତେ ଦିନ? ସମସ୍ତେ ଜାଣିଛ, 7 ଦିନ ଅଟେ, 7 ଦିନ ଅଟେ, 7 ଡେଜ୍। ତ 6 ସପ୍ତାହ ସମାନ କେତେ ହେବ ପିଲାମାନେ? 6 ଗୁଣନ 7 କରିଦିଅ, 6 ସତା 42 ଦିନ ହେଲା, ବୁଝିଲା? ଓ 13 ଦିନ କହିଛି, 13 ଦିନ ମିଶି ବୋଲି କହିଛି, ଏଠି 13 କରିଦିଅ। 3 ଯୋଗ 2 କଲେ କେତେ ହେବ? 5 ହେବ। ଆଉ 4 1 ଯୋଗ 1 କଲେ ହେବ 5, 55 ଦିନ ହେବ, ବୁଝିଲା? 6 ସପ୍ତାହ ଓ 13 ଦିନ ମିଶି କେତେ ଦିନ ହେବ? 55 ଦିନ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 75,245ରେ ପ୍ରଥମ 5, ପ୍ରଥମ 5 କେଉଁଟା ଅଟେ ପିଲାମାନେ? ଏଇଟା ପ୍ରଥମ 5 ଅଟେ। ପ୍ରଥମ 5ର ସ୍ଥାନୀୟ ମୂଲ୍ୟ ଓ ଦ୍ୱିତୀୟ 5ର କେତେ ଗୁଣ ପିଲାମାନେ? କେମିତି କରିବା ଦେଖ। ପ୍ରଥମ 5ର ସ୍ଥାନୀୟ ମୂଲ୍ୟ ବାହାର କରିଦିଅ। ପ୍ରଥମ 5ର ସ୍ଥାନୀୟ ମୂଲ୍ୟ କେତେ ହେବ ପିଲାମାନେ? 1, 10, 100, ହଜାରରେ ଅଛି, ତ 5 ଗୁଣନ 1000 କରିଦିଅ। କେତେ ହେଲା ପିଲାମାନେ? ଏଇଟା 5000 ହେଲା। ପ୍ରଥମ ସେନୁ ଦ୍ୱିତୀୟ 5ର ସ୍ଥାନୀୟ ମୂଲ୍ୟ କେତେ ହେବ ପିଲାମାନେ? 5ଟା ଏକକ ସ୍ଥାନରେ ଅଛି, ତ 5 ଗୁଣନ 1 କଲେ ହେବ କେତେ? ହେଇ 5 ହେବ। କେତେ ଗୁଣ ବୋଲି ପଚାରିଛି, ତ ତୁମେ କ'ଣ କରିବ ପିଲାମାନେ? ଆଖି ବୁଜିକି ହରଣ କରିବ। କାହାକୁ? ପ୍ରଥମ 5 ହରଣ ଦ୍ୱିତୀୟ 5। 5 1 5, 3ଟି ଶୂନ ଅଛି ପିଲାମାନେ, ଆଉ ଜମା କିଛି କରିବାର ନାହିଁ। ଏଠି 3ଟି ଶୂନ ବସାଇ ଦିଅ। ଏଇଟା ହରଣ ହେଉଛି ସବୁଠାରୁ ସର୍ଟକଟ୍ ଟ୍ରିକ୍ ଗୋଟେ ଏଇଟା। 3ଟି ଶୂନ ବସାଇ ଦିଅ, ସରିଗଲା ଉତ୍ତର। କେତେ ଗୁଣ ହେଲା? ପ୍ରଥମ 5ର ସ୍ଥାନୀୟ ମୂଲ୍ୟ ଦ୍ୱିତୀୟ 5ର କେତେ ଗୁଣ ହେବ? 1000 ଗୁଣ ହେବ। ଆଶା କରୁଛି ଏ ପ୍ରଶ୍ନ ତୁମେ ନିଶ୍ଚିତ ଭାବରେ ବୁଝିଯାଇଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ଆଉ ନିଶ୍ଚିତ ଭାବରେ ଛୋଟିଆ ଲାଇକ୍ ଟିକେ କରିଦିଅ। 5000 10 ଶତକଡ଼ା ଯୋଗ 20,000 15 ଶତକଡ଼ା କେତେ ହେବ? ପିଲାମାନେ ପ୍ରଥମେ ୟାକୁ ସମାଧାନ କର। କାହାକୁ?
5000ର 10 ଶତକଡ଼ାର ମୂଲ୍ୟ କେତେ ହେବ? କେତେ ହେବ ପିଲାମାନେ? 5000। ଏବେ ଆଗରୁ ଆମେ କରିଥିଲେ, କ'ଣ କରିଥିଲେ? ଶତକଡ଼ାକୁ ପ୍ରଥମେ ମାନେ ଭଗ୍ନାଂଶରେ ପ୍ରକାଶ କରିଦେବ। 10 ଶତକଡ଼ା ସମାନ 10 ବିଭକ୍ତକ 100। ତ 5000ର 10 ବିଭକ୍ତକ 100 କେତେ ହେବ ପିଲାମାନେ? 5000 ଗୁଣନ 10 ବିଭକ୍ତକ 100 କରିଦିଅ। ମୁଁ ଯେମିତି କରୁଛି, ତୁମେ ମଧ୍ୟ ସେମିତି କର। ବୁଝିହେଲା? ୟାର ଗୋଟେ ଶୂନ କାଟିଦିଅ, ୟାର ଗୋଟେ ଶୂନ କାଟିଦିଅ, 5000 ଗୋଟେ ଶୂନ କାଟିଦିଅ, ଏଇ 10ର ଗୋଟେ ଶୂନ କାଟିଦିଅ। 500 ଗୁଣନ 1 କଲେ କେତେ ହେବ ପିଲାମାନେ? 50,000 10 ଶତକଡ଼ା କେତେ ବାହାରିଗଲା ପିଲାମାନେ? ଦେଖ, ଚାଲ ଏଠି ଆଉଥରେ କରିଦେଉଛି ତୁମେ ବୁଝିବା ପାଇଁ। 5000 ଗୁଣନ 10 ବିଭକ୍ତକ 100, ଏମିତି କଲେ ୟାର ଗୋଟେ ଶୂନ, ୟାର ଗୋଟେ ଶୂନ, ୟାର ଗୋଟେ ଶୂନ କଟିଗଲା। 500 ଗୁଣନ 1 କଲେ କେତେ ହେବ ପିଲାମାନେ? 500 ହେଲା। ବୁଝିହେଲା? କାହାର ଏ ମୂଲ୍ୟର କେତେ ହେଲା? 500। ଯୋଗ କ'ଣ କହିଛି? 2015 ଶତକଡ଼ା। 2015 ଶତକଡ଼ା ବାହାର କରିଦିଅ। 2000 ଗୁଣନ କେତେ କରିବ? 15 ଶତକଡ଼ା, ଅର୍ଥାତ୍ 15 ବିଭକ୍ତକ 100 କରିଦିଅ। ୟାର ଦୁଇଟା ଶୂନ, ୟାର ଦୁଇଟା ଶୂନ କଟିଗଲା। 15 ଦ୍ୱିଗୁଣେ 30, 15 ଶୂନ ଶୂନ, 300 ହେଲା ୟାର ଉତ୍ତର। ବୁଝିହେଲା? କାହାର 2015 ଶତକଡ଼ା କେତେ ହେବ ପିଲାମାନେ? କେତେ ହେଲା? 300 ହେଲା। ତ କ'ଣ କହିଛି ପିଲାମାନେ? ଯୋଗଫଳ ପଚାରିଛି ନା? ଯୋଗଫଳ ଦେଖ ପଚାରିଛି, ତ ଯୋଗ କରିଦିଅ ପିଲାମାନେ। କାହାକୁ ନାଇଁ 15, ସରି, 5010 ଶତକଡ଼ା ଯୋଗ 2015 ଶତକଡ଼ା କେତେ ହେବ ପିଲାମାନେ? 5000ର 10 ଶତକଡ଼ା କେତେ ହେଲା? 500 ହେଲା ପିଲାମାନେ। ଆଉ 2015 ଶତକଡ଼ା କେତେ ହେଲା ପିଲାମାନେ? 300 ହେଲା। ଯୋଗ କରିଦିଅ। 5 ଯୋଗ 3 କେତେ ହେଲା? 8 ହେଲା। 2 2 ବସେଇ ଦିଅ। କେତେ ହେଲା ପିଲାମାନେ? 800 ହେଲା। ଉତ୍ତର ପାଇଗଲ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 6ର ପ୍ରଥମ ତିନିଟି ଗୁଣିତକର ଯୋଗଫଳ। ପିଲାମାନେ, ଗୁଣିତକ କାହାକୁ କୁହାଯାଏ ଆମେ ଆଗରୁ ଜାଣିଛେ। 2ର ଗୁଣିତକ 2, 4, 6, 8, 10। 6ର ଗୁଣିତକ, ଆଚ୍ଛା, 5ର ଗୁଣିତକ 5, 10, 15, 20, 25। ଏଇଟା ଗୁଣିତକ କୁହାଯାଏ। ଯେଉଁ ଯେଉଁ ସଂଖ୍ୟାକୁ ସେ ହରଣ କରିବ, ସେ ମନେ ତାର ଗୁଣିତକ। ତ 6ର ଗୁଣିତକ ପ୍ରଥମ ତିନିଟି ଗୁଣିତକ ବୋଲି କହିଛି। ତ ପ୍ରଥମ ଗୋଟିଏ ଗୁଣିତକ ହେଲା 6, ଦ୍ୱିତୀୟ ଗୁଣିତକ 12, ତୃତୀୟ ଗୁଣିତକ ହେଲା କେତେ? 18। କ'ଣ କହିଛି? ଯୋଗଫଳ ପଚାରିଛି। ତ 6 ଯୋଗ 12 ଯୋଗ 18 କରିଦିଅ ପିଲାମାନେ। 6 ଯୋଗ 12 କେତେ ହେବ ପିଲାମାନେ? 18 ହେବ। ଆଉ 18 ଯୋଗ 18 କରିଦିଅ। 18 ଯୋଗ 18 କେତେ ହେବ ପିଲାମାନେ? 8 ଯୋଗ 8 କଲେ ହେବା 16, 1 ରଖି ହାତରେ, 1 ଯୋଗ 1 ସମାନ 2 1 3 ହେଲା। ବୁଝିହେଲା? କେତେ ହେଲା ଉତ୍ତର ପାଇଗଲା ପିଲାମାନେ? 36 ହେବ ୟାର ସଠିକ୍ ଉତ୍ତର। କାହାର? 6ର ପ୍ରଥମ ତିନିଟି ଗୁଣିତକର ଯୋଗଫଳ କେତେ ହେବ? 36। ଆଶା କରୁଛି ଆଜି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମେ ଜାଣିଯାଇଥିବ ପିଲାମାନେ। ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ସହିତ ଯୋଡ଼ି ହୋଇନାହ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଛୋଟିଆ ଲାଇକ୍ଟି କରିଦିଅ। ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ ଆଣୁଛି ପିଲାମାନେ। ଆଉ ଏ ବର୍ଷ କେବଳ ଗୋଟେ ଉଦ୍ଦେଶ୍ୟ କାହାର ନାଇଁ, ଗୁରୁଚରଣ ଏକାଡେମୀର। ଏଇ ବର୍ଷ ତୁମମାନଙ୍କୁ ଆଦର୍ଶ, ଏକଲବ୍ୟ ଏବଂ ନବୋଦୟରେ, ଖାସ କରିକି ନବୋଦୟ, ବୁଝିହେଲା? ନବୋଦୟ, ଆଦର୍ଶ ନିଶ୍ଚିତ ଭାବରେ ତୁମମାନଙ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ 100% ସାହାଯ୍ୟ କରିବ। ବୁଝିହେଲା? ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ। ପୁଣି ଦେଖା ହେବ ଆସନ୍ତାକାଲି 7:30 ଏମ୍ରେ। ବୁଝିହେଲା? ଆସନ୍ତାକାଲି।